ପାଳନ କରି ମନ ମୋର ଅସ୍ଥିର ହେଲା। ସାଧାରଣ ଗୋଟାଏ ନ୍ୟାୟ ଦେବାରେ ଧର୍ମ ଆଜି ପରାଜିତ। ଏ କି ବିଭୀଷିକା ଯନ୍ତ୍ରଣା ଉପସ୍ଥିତ, ମୁଁ କିଛି ଭାବି ପାରୁନାହିଁ। ହେ ସଖା କୃଷ୍ଣ, ଏ ଯାଜ୍ଞସେନୀ ତୁମକୁ ସର୍ବସ୍ୱ ଅର୍ପଣ କରୁଛି ପ୍ରଭୁ, ସର୍ବସ୍ୱ ଅର୍ପଣ କରୁଛି।
ଯାଜ୍ଞସେନୀ, ତୁମେ ଆଉ ପାଞ୍ଚ ଜଣଙ୍କ ଦାୟିତ୍ୱ ନେବା ଆବଶ୍ୟକ। ମୋ ଦଇଶ ସିଂହାସନରେ ବସି ରାଜରାଣୀ ପଦ ସାର୍ଥକ କରି। ଶୁଣ, ଚତୁର୍ଦିଗରେ ଆଭାସ ଆସୁଛି ନୂଆ ରାଜା ବୀର ଭୀମ।
ତୁମେ କଣ କହୁଛ ସ୍ୱାମୀ? ଧର୍ମକ ଆସନରେ ତୁମେ କଣ ବସି ପାରିବ?
ଧର୍ମକ ଆସନ, ଧର୍ମକ ଆସନ।
ସ୍ୱାମୀ।
ଧର୍ମକ ଆସନ ତୁମେ ମଧ୍ୟ ବୁଝାଛ ଯାଜ୍ଞସେନୀ। ଆରେ ବର ବରନା, ବର ବରନା, ପୂର୍ବ କଥାକୁ କର ଟିକେ ଭାବନା ରେ ବର ବରନା। କିଏ ସେ ରଖିଛି ତୋର ମାନ ସୁଲୋଚନା, ଆଉ ଚାରି ଭାଇଙ୍କ କଥା ଧରନା ରେ ବର। କୃଷ୍ଣ।
ସ୍ୱାମୀ।
ଦ୍ରୌପଦୀ, ମନେ ପଡୁଛି ତ? ସେତେବେଳେ ଭୀମ ଗର୍ଜି ଉଠିଲା। କେବଳ ସେ ଯୁଧିଷ୍ଠିରକୁ ଲାଗି ତୁମ ନାରୀ ଚରିତ୍ର କଳଙ୍କ ଲାଗିଲା। ପୁଣି କହୁଛୁ ଧର୍ମ? ଆରେ ସେଇଦିନ କରିଥିଲୁ କେଶକୁ ମୁକୁଳା, ତୁ ସବୁଜ ରକ୍ତେ ଧୋଇଲୁ ଛଇଲା। ଭୁଜ ଉପାଡ଼ିଲି ତ ପଣ ରଖିଲି, ଭୁଜ ଉପାଡ଼ିଲି ତ ପଣ ରଖିଲି, ଏକା ଏକା ମୁଁ ହେମ ବରନା ରେ ବର ବରନା। ଅତାରେ ଭାଙ୍ଗିଲି ଦୁର୍ଯ୍ୟୋଧନ ଚାଲୁ, ମତେ ରାଜା କରି ଶାନ୍ତି ସେଇଦିନ। କୃଷ୍ଣ।
ସ୍ୱାମୀ।
ମନେ ପଡୁଛି ତ? ସେତେବେଳେ ଭୀମ ଗର୍ଜି ଉଠିଲା। ଯୁଧିଷ୍ଠିର ଲାଗି ତୁମ ମାନ ସମ୍ମାନ ଧୂଳି ମାଟିରେ ମିଶି ଯାଇଲା। ପୁଣି କହୁଛୁ ଧର୍ମକ ଆସନ।
ସ୍ୱାମୀ।
ଏ ଚାରି ଭାଇ କଣ ଏସବୁ ହେଲା ଦିନ ନଥିଲେ?
ସ୍ୱାମୀ।
ତେଣୁ ଭୀମର ପେଟା ଭି ସେବାକୁ କୁହ, ଶୀଘ୍ର ସମ୍ମତ କରିଯାଅ।
ବେଲାଳ ମୁଣ୍ଡ ସାକ୍ଷୀ ଦେଇଛି, ମନେ ଅଛି ତ? ସବୁ କରିଛନ୍ତି ସେଇ କୃଷ୍ଣ ଭଗବାନ, ତୁମେ ମାନେ ନିମିତ୍ତ ମାତ୍ର। ଏତେ ଅହଙ୍କାର!
ଯାଜ୍ଞସେନୀ, ମତେ ହିତ ଉପଦେଶ ଦିଅ ନା, ମୋର ଅଭିଳାଷ ପୂର୍ଣ୍ଣ କରିବାକୁ ସମ୍ମତ କରିଯାଅ।
ମୁଁ ନିମିତ୍ତ ମାତ୍ର। ତୁମ ନିକଟରେ ଯେଉଁଦିନ ତପ୍ତ କଟାରେ ଦେଖାଇଥିଲି ନିଜ ରୂପ ମୋର, ମନେ ଅଛି ତ?
ତୋର ସେଇ ମାୟା ଛଳନା ଆଜି ଭୀମ ଶୁଣିବ ନାହିଁ କିଛି। ଯାଜ୍ଞସେନୀ, ମୋ କଥାରେ ଶୀଘ୍ର ଉତ୍ତର ଦିଅ।
ଉତ୍ତର ଦେବି କିଛି ଯଦୁପତିଙ୍କ ପରାମର୍ଶ ପରେ।
କଣ କହିଲୁ କପଟି ନାରୀ? ଏ ଗୋପାଳ ବିଟାଳିଆ କୃଷ୍ଣକୁ ପୁଣି ଅପେକ୍ଷା କରୁଛୁ? ଶୀଘ୍ର ମୋ କଥାରେ ଉତ୍ତର ଦିଅ। ମୋର ପାଟରାଣୀ ବୋଲି ସ୍ୱୀକାର କର।
ତା କଦାପି କରିପାରିବି ନାହିଁ। ଧର୍ମକ ବ୍ୟତୀତ ମୁଁ କାହାର ପାଟ ଅଭିଷେକୀ ରାଣୀ ନୁହେଁ, ରାଣୀ ନୁହେଁ।
ଯାଜ୍ଞସେନୀ, ଯାଜ୍ଞସେନୀ। ଏ।
ତା ନାରୀ, ତା ନାରୀ, ତାର ଅପମାନରେ ପ୍ରତିଶୋଧ ନେବ, ହେ ବୀର ବୃକୋଦର, ତୋତେ ରାସ୍ତା କରରେ ଗୋଡ଼ାଇ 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 ବୁଲାଇ ବୁଲାଇ ମାରିଦେବି, ମାରିଦେବି, ମାରି ମାରି।